ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ରୋଷ୍ଟର ସମ୍ପର୍କିତ ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଖାରଜ କରିବା ସହ ସୁପ୍ରିମକୋର୍ଟ କହିଛନ୍ତି, ପ୍ରଧାନ ବିଚାରପତି ହିଁ ମାଷ୍ଟର ଅଫ୍ ରୋଷ୍ଟର। ସମକକ୍ଷଙ୍କ ମଧ୍ୟରେ ପ୍ରଧାନ ବିଚାରପତିଙ୍କ ଭୂମିକା ପ୍ରମୁଖ ହୋଇଥାଏ। ଏହି ଆଧାରରେ ସେ ବିଭିନ୍ନ ଖଣ୍ଡପୀଠ ମଧ୍ୟରେ ମାମଲା ବଣ୍ଟନ କରିଥାନ୍ତି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏନେଇ ଜଷ୍ଟିସ୍ ଏ.କେ. ସିକ୍ରି କହିଛନ୍ତି, ଲୋକଙ୍କ ମନରେ କୋର୍ଟ ପ୍ରତି ବିଶ୍ୱାସ ଉଠୁଥିବା ଏହା ନ୍ୟାୟିକ ବ୍ୟବସ୍ଥା ପ୍ରତି ବିପଦ। ଜଷ୍ଟିସ୍ ଏ.କେ. ସିକ୍ରି ଏବଂ ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଖଣ୍ଡପୀଠ ଏହି ଆବେଦନ ଉପରେ ଗତ ଏପ୍ରିଲ 27ରେ ନିଜର ରାୟ ସଂରକ୍ଷିତ ରଖିଥିଲେ। ସେତେବେଳେ ଆଟର୍ଣ୍ଣି ଜେନେରାଲଙ୍କ ଆବେଦନକୁ ବିରୋଧ କରି ସୁପ୍ରିମକୋର୍ଟ କହିଥିଲେ, ମାମଲା ବଣ୍ଟନ କରିବା ଅଧିକାର ଯଦି ଅନ୍ୟ ବିଚାରପତିଙ୍କୁ ଦିଆଯାଏ, ତେବେ ସୁପ୍ରିମକୋର୍ଟରେ ଅବ୍ୟବସ୍ଥା ସୃଷ୍ଟି ହୋଇପାରେ। ସେପଟେ ନିଜ ଆବେଦନରେ ପ୍ରଶାନ୍ତ ଭୂଷଣ କହିଥିଲେ, ମାଷ୍ଟର ଅଫ୍ ରୋଷ୍ଟର ଦାୟିତ୍ୱ ଜଣଙ୍କ ପାଖରେ ରହିବା ଦ୍ୱାରା ପ୍ରଧାନ ବିଚାରପତି ନିରପେକ୍ଷ ଭାବେ ଅନ୍ୟ ବିଚାରପତିଙ୍କୁ ମାମଲା ବଣ୍ଟନ କରନ୍ତି ନାହିଁ। କେବଳ ନିଜ ପସନ୍ଦର ଏବଂ ବଛା ବଛା ବିଚାରପତିଙ୍କୁ ହିଁ ମାମଲାର ଶୁଣାଣି ପାଇଁ ଖଣ୍ଡପୀଠ ଗଠନ କରାଯାଇଥାଏ, ଯାହା ବେଆଇନ। ତେଣୁ ଏହି ବ୍ୟବସ୍ଥାରେ ନିହାତି ପରିବର୍ତ୍ତନ ହେବା ଆବଶ୍ୟକ ବୋଲି ଯୁକ୍ତି ବାଢ଼ିଥିଲେ ପ୍ରଶାନ୍ତ ଭୂଷଣ। ଜମ୍ମୁ ଓ କାଶ୍ମୀରରେ ପୁଣି ଥରେ ଆତଙ୍କବାଦୀମାନେ ଜଣେ କନେଷ୍ଟବଳଙ୍କୁ ଅପହରଣ କରିବା ପରେ ତାଙ୍କୁ ହତ୍ୟା କରିଛନ୍ତି। ଶହୀଦ ଯବାନଙ୍କ ମୃତଦେହ କୁଲଗାମରୁ ଉଦ୍ଧାର କରାଯାଇଛି। ଜାଭେଦ ହମିଦ ଡାର ନାମକ ଏହି ପୋଲିସ କନେଷ୍ଟବଳ ସୋପିଆନରେ ମୁତୟନ ହୋଇଥିଲେ। ସୋପିଆନର କାଞ୍ଚୁଣ୍ଡାରେ ରହୁଥିଲେ ଜାଭେଦ। ତେବେ ଆତଙ୍କବାଦୀମାନେ ଜାଭେଦଙ୍କୁ ତାଙ୍କ ଘରୁ ଉଠାଇ ନେଇଥିଲେ। କୁହାଯାଉଛି, ଜାଭେଦ ତାଙ୍କର ମାଙ୍କ ପାଇଁ ଔଷଧ ନେବାକୁ ବାହାରିଥିବା ବେଳେ ଘର ପାଖରୁ ହିଁ ଅପହରଣ କରିଥିଲେ ଆତଙ୍କବାଦୀ। ଏହାପରେ ତାଙ୍କୁ ହତ୍ୟା କରିଛନ୍ତି। ଏହା ପୂର୍ବରୁ ଆତଙ୍କବାଦୀମାନେ ସେନାର ଯବାନ ଔରଙ୍ଗଜେବଙ୍କୁ ମଧ୍ୟ ଅପହରଣ କରି ହତ୍ୟା କରିଥିଲେ। ଅଯୋଧ୍ୟା ରାମ ଜନ୍ମଭୂମି ବିବାଦ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏହା ପୂର୍ବରୁ ଏହି ମାମଲାର ଶୁଣାଣି ମେ 17 ତାରିଖରେ ସୁପ୍ରିମକୋର୍ଟ ସ୍ଥଗିତ କରିଦେଇଥିଲେ। ପରବର୍ତ୍ତୀ ଶୁଣାଣି ଗ୍ରୀଷ୍ମକାଳୀନ ଛୁଟି ପରେ ହେବ। ସୁବ୍ରମଣ୍ୟମ ସ୍ୱାମୀଙ୍କ ସମେତ ମୋଟ 32 ଜଣଙ୍କୁ ଆବେଦନକୁ ଖାରଜ କରିଥିଲେ ସର୍ବୋଚ୍ଚ କୋର୍ଟ। ଖାରଜ ମଧ୍ୟରେ ଅପର୍ଣ୍ଣା ସେନ, ଶ୍ୟାମ ବେନେଗାଲ ଏବଂ ଏଭ ତିସ୍ତା ସେତଲବାଡଙ୍କ ଆବେଦନ ମଧ୍ୟ ରହିଛି। ମନ୍ଦିରରେ ପୂଜା କରିବା ମୂଳ ଅଧିକାର ବୋଲି ସୁପ୍ରିମକୋର୍ଟ ସହମତି ପ୍ରକାଶ କରିଥିଲେ ଆଉ ଏହାକୁ ଲାଗୁ କରିବା ପାଇଁ ସୁବ୍ରମଣ୍ୟମ କୋର୍ଟ ପାଖରେ ଦାବି କରିଥିଲେ। ମହାରାଷ୍ଟ୍ରର ଖଣ୍ଡାଲା ନିକଟରେ ମଦୁରାଇ ଏକ୍ସପ୍ରେସ ଲାଇନଚ୍ୟୁତ। ଆଜି ଭୋର ପ୍ରାୟ 3:30ରେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଏକ୍ସପ୍ରେସର ଏସ୍ଏଲ୍ଆର୍ କୋଚ୍ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ତେବେ ଏଥିରେ କେହି ମୃତାହତ ହୋଇଥିବା ଖବର ନାହିଁ। ଦୁର୍ଘଟଣାଗ୍ରସ୍ତ ହୋଇଥିବା କୋଚ୍କୁ ଟ୍ରେନ୍ରୁ ଅଲଗା କରିଦିଆଯାଇଛି। ଏବେ ପରିସ୍ଥିତି ସାମାନ୍ୟ ଅଛି ବୋଲି ରେଳ ଚଳାଚଳ ସ୍ୱାଭାବିକ ମଧ୍ୟ ହୋଇଛି। ମୁମ୍ବାଇ ଜୁହୁ ସମୁଦ୍ରରେ ବୁଡ଼ିଯାଇଥିବା 5 ଜଣ ଯୁବକଙ୍କ ମଧ୍ୟରୁ ଆଜି 2 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟାରୁ ପୋଲିସ ଏବଂ ନୌସେନାର ହେଲିକପ୍ଟର ଦ୍ୱାରା ବୁଡ଼ିଯାଇଥିବା ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ଏହି ସମୟରେ ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ କୁପର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଆଉ ଆଜି ସକାଳେ ଅନ୍ୟ 2 ଜଣଙ୍କର ମୃତଦେହ ମିଳିଛି। ଏବେ ଯାଏଁ 5 ଜଣଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 3 ଜଣଙ୍କର ମୃତଦେହ ମିଳିଛି। ଏବେ ବି ଅନ୍ୟ ଜଣେ ନିଖୋଜ ଅଛନ୍ତି, ତେଣୁ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ଉଚ୍ଚ ଜୁଆର ଆସିବାରୁ 5 ଜଣ ଭାସି ଯାଇଥିଲେ। ମଧ୍ୟପ୍ରଦେଶ ମନ୍ଦସୌର ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ପୋଲିସ। ସେପଟେ ଏମ୍ବାୟ ହସ୍ପିଟାଲ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ତାଙ୍କର ପତ୍ନୀ ସାଧନା ସିଂ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାକୁ ଗୁରୁତର ଭାବେ ନେବା ସହ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଏହି ମାମଲାରେ ଅଭିଯୁକ୍ତ ଇରଫାନ ଏବଂ ଆସିଫ ବର୍ତ୍ତମାନ ଜେଲରେ ଅଛନ୍ତି। ରାଜସ୍ଥାନର ଅଜମେର ଜିଲ୍ଲାର ଘେଗଲ ଥାନା ଅନ୍ତର୍ଗତ ରିକୋ ଅଞ୍ଚଳରେ ଥିବା ପ୍ଲାଇଉଡ୍ ଫ୍ୟାକ୍ଟ୍ରିରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଫ୍ୟାକ୍ଟ୍ରିରେ ଶ୍ରମିକମାନେ କାମ କରୁଥିବା ସମୟରେ ନିଆଁ ଲାଗିଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ନିଆଁ ଲାଗିବାର ଖବର ମିଳିବା ସଙ୍ଗେ ହିଁ ତୁରନ୍ତ ସମସ୍ତ ଶ୍ରମିକ ବାହାରକୁ ପଳାଇ ଆସିଥିଲେ। ପରେ ଦେଖୁ ଦେଖୁ ନିଆଁ ଚାରିଆଡ଼କୁ ବ୍ୟାପିଥିଲା। ନିଆଁ ଲାଗିଯିବା ଫଳରେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହୋଇଥିବା ଅନୁମାନ କରାଯାଉଛି।
ଦମକଳ ବାହିନୀ ଏବଂ ପୋଲିସର ଉପସ୍ଥିତ ବୁଦ୍ଧି କାରଣରୁ 50ଟି ତେଲ ଡ୍ରମ୍ ଏବଂ ସମସ୍ତ ଶ୍ରମିକ ସୁରକ୍ଷିତ ଫ୍ୟାକ୍ଟ୍ରିକୁ ବାହାରକୁ ଆସିଥିଲେ। ସେପଟେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏୟାରସେଲ୍ ମ୍ୟାକ୍ସିସ୍ ଦୁର୍ନୀତି ମାମଲାରେ ଆଜି ଶୁଣାଣି ହେବ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ବିରୋଧରେ ଶୁଣାଣି ହେବ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ପକ୍ଷରୁ ଦାୟର ଆବେଦନ ଉପରେ କୋର୍ଟ ଶୁଣାଣି କରିବେ। ଗତ କିଛି ମାସ ଧରି ଦେଶରେ ପିଲାଚୋରି ଗୁଜବକୁ ନେଇକି ହିଂସା ବଢ଼ିବାରେ ଲାଗିଛି। ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହୋଇ ପ୍ରାୟ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି। ତେବେ ଏହା ଘଟଣାକୁ ଗୁରୁତର ସହ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଗୁଜବକୁ ରୋକିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶର ଆଗ୍ରାରେ ଜଣେ ଯୁବତୀ ଦୁଇ ଜଣଙ୍କ ବିରୋଧରେ ଯୌନ ଶୋଷଣ ଏବଂ ବ୍ଲାକମେଲ କରୁଥିବା ଅଭିଯୋଗ ଆଣିଛନ୍ତି। ଏନେଇ ଥାନାରେ ମାମଲା ରୁଜୁ କରିଛନ୍ତି ଯୁବତୀ ଜଣକ। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବା ସହ ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ଉକ୍ତ ଯୁବତୀ। ମଧ୍ୟପ୍ରଦେଶର ହୋସଙ୍ଗାବାଦରେ ଦଳିତଙ୍କୁ ମାଡ଼ ମାରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିନା ଅନୁମତିରେ ଛୁଟିରେ ଯାଇଥିବା ଯୁବକଙ୍କୁ ମାଲିକ ନିସ୍ତୁକ ପିଟିଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ପେଟ୍ରୋଲ ପମ୍ପରେ କାମ କରୁଥିବା ଯୁବକ ଜଣକ ଦୁର୍ଘଟଣାର ଶିକାର ହେବା ପରେ ଡ୍ୟୁଟିକୁ ଯାଇପାରିନଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ମାଲିକ ଜଣକ ଉକ୍ତ ବ୍ୟକ୍ତିଙ୍କୁ ବାନ୍ଧି ପିଟିଥିବା ଭିଡିଓରେ ଦେଖିବାକୁ ମିଳିଛି। ତେବେ ଅଭିଯୋଗ ଅନୁଯାୟୀ ପୋଲିସ ଅଭିଯୁକ୍ତ ମାଲିକକୁ ଗିରଫ କରିଛି। ସେପଟେ ଉଜ୍ଜୈନର ମହାକାଳ ମନ୍ଦିରରେ ମାରପିଟର ଭିଡିଓ ସାମ୍ନାକୁ ଆସିଛି। ନନ୍ଦୀ ହଲ୍ରେ ପ୍ରବେଶକୁ ନେଇ ବିବାଦ ଦେଖାଦେଇଥିଲା। ଏହି ବିବାଦ ପରେ ମାରପିଟରେ ପରିଣତ ହୋଇଥିଲା। ନାସିକରୁ ଆସିଥିବା ଶ୍ରଦ୍ଧାଳୁ ଏବଂ ନନ୍ଦୀ ହଲ୍ର ସୁରକ୍ଷାକର୍ମୀଙ୍କ ମଧ୍ୟରେ ମାରପିଟ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି। ଗୁଜରାଟର ବରୋଦାରେ ଦେଶୀ ମଦଭାଟି ଉପରେ ପୋଲିସ ଚଢ଼ାଉ କରିଛି। ଏହି ଚଢ଼ାଉ ବେଳେ ବହୁ ନକଲି ଦେଶୀ ମଦ ଜବତ କରି ନଷ୍ଟ କରାଯାଇଛି। ତେବେ ଆଜି ଗୁଜରାଟ ପୋଲିସ ସମଗ୍ର ରାଜ୍ୟରେ ଥିବା ଦେଶୀ ମଦଭାଟି ଉପରେ ଚଢ଼ାଉ ଜାରି ରଖିଛି ଏବଂ ଏହି ଅଭିଯାନ ପ୍ରଥମେ ବରୋଦାରୁ ଆରମ୍ଭ ହୋଇଥିଲା। ଉତ୍ତରପ୍ରଦେଶର ମୁଗଲସରାୟ ରେଲୱେ ଷ୍ଟେସନରେ ଯାତ୍ରୀଙ୍କ ହଙ୍ଗାମା। ପୂର୍ବୋତ୍ତର ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରେ ଯାତ୍ରୀମାନେ ଜୋରଦାର ପାଟିତୁଣ୍ଡ କରିବା ସହ ବିକ୍ଷୋଭ କରିଛନ୍ତି। ସୂଚନା ଅନୁଯାୟୀ ଏସି କୋଚ୍ରେ ଏସି ନ ଚାଲିବାରୁ ରେଳ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ମୁଗଲସରାୟ ଷ୍ଟେସନରେ ଟ୍ରେନ୍ ଅଟକାଇ ଆନ୍ଦୋଳନ କରିଥିଲେ। ଟ୍ରେନ୍ଟି ଦିଲ୍ଲୀରୁ ଗୁଆହାଟୀ ଯାଉଥିଲା। ଏହି ଆନ୍ଦୋଳନ ଫଳରେ ଟ୍ରେନ୍ଟି ପାଖାପାଖି 9 ଘଣ୍ଟା ବିଳମ୍ବରେ ଚାଲୁଛି। ଉତ୍ତରପ୍ରଦେଶର ଶାହଜାହାନପୁରରେ ପିଲାଙ୍କ ସାମ୍ନା ବିବାଦକୁ ନେଇ ହତ୍ୟା ଉଦ୍ୟମ ହୋଇଛି। ଦୁର୍ବୃତ୍ତମାନେ ଜଣଙ୍କ ଘରେ ପଶି 3 ଜଣଙ୍କୁ ଗୁଳି କରି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏହି ଗୁଳିମାଡ଼ରେ 3 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଉତ୍ତରପ୍ରଦେଶର ହରଦୋଇ ପୋଲିସ କବ୍ଜାରେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। ପୋଲିସର ଏନକାଉଣ୍ଟରରେ ଧର୍ମେନ୍ଦ୍ର ଆହତ। ଧର୍ମେନ୍ଦ୍ର ବିରୋଧରେ ଲୁଟ୍, ଡକାୟତି ଏବଂ ହତ୍ୟା ସହ ବହୁ ସଙ୍ଗୀନ ଅପରାଧିକ ମାମଲା ରହିଛି। ତେଲେଙ୍ଗାନାର ହାଇଦ୍ରାବାଦରେ ଭୀଷଣ ଅଗ୍ନିକାଣ୍ଡ। ଇନ୍ଦିରା ପାର୍କରେ ହଠାତ୍ ନିଆଁ ଲାଗିଯିବା ଫଳରେ ଏଠାରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତିନୋଟି ଅଗ୍ନିଶମ ବିଭାଗର ତିନୋଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରୁଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ କୌଣସି ମୃତାହତ ହୋଇନଥିବା ସୂଚନା ମିଳିଛି। ମୁମ୍ବାଇର ବାନ୍ଦ୍ରାରେ ଏକ ସଡ଼କ ଦୁର୍ଘଟଣାରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଏଠାରେ ଏକ କାର ନିୟନ୍ତ୍ରଣ ହରାଇ ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅମରନାଥ ଯାତ୍ରା ଆଜି ଲଗାତାର ତୃତୀୟ ଦିନ ପାଇଁ ସ୍ଥଗିତ ରହିଛି। ସମସ୍ତ ଶ୍ରଦ୍ଧାଳୁଙ୍କୁ ଜମ୍ମୁରୁ ବାଲଟାଲ ଏବଂ ପହଲଗାମର ଆଧାର ଶିବିରକୁ ଯିବାକୁ ପ୍ରଶାସନ ଅନୁମତି ଦେଇନାହିଁ। ଏଥିପାଇଁ ଜମ୍ମୁର ଆଧାର ଶିବିରରେ 30,000ରୁ ଅଧିକ ଶ୍ରଦ୍ଧାଳୁ ଫସିଛନ୍ତି। ଖରାପ ମୌସୁମୀ, ଲଗାଣ ବର୍ଷା ଏବଂ ଭୂସ୍ଖଳନ ହେଉଥିବାରୁ ଅମରନାଥ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ତେବେ ଶ୍ରଦ୍ଧାଳୁ ଆଶା ରଖିଛନ୍ତି ଖୁବ୍ ଶୀଘ୍ର ଯାତ୍ରା ଆରମ୍ଭ ହେବ ଏବଂ ସେମାନେ ବାବା ଅମରନାଥଙ୍କୁ ଦର୍ଶନ କରିବେ। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଜଣେ ଭିକାରୀ ସାଇନାଥ ମନ୍ଦିରରେ 1 ଲକ୍ଷ ଟଙ୍କା ଦାନ କରିଥିବା ଖବର ସାମ୍ନାକୁ ଆସିଛି। ପୁଣି ଏହି ଦାନକୁ ସାଇବାବାଙ୍କ ପ୍ରତିମାରେ ନଡ଼ିଆ ପାଣିରେ ଅଭିଷେକ କରାଯିବ। ୟାଦି ରେଡ୍ଡି ନାମକ ଜଣେ ବ୍ୟକ୍ତି କିଛି ବର୍ଷ ହେବ ଏହି ମନ୍ଦିର ପାଖରେ ଭିକ ମାଗୁଥିଲେ। ଏଥର ଗୁରୁ ପୂର୍ଣ୍ଣିମା ଅବସରରେ 1 ଲକ୍ଷ ଟଙ୍କାର ଦାନ କରିଛନ୍ତି ସେ।
ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମାଙ୍କୁ ପୁରିଛି 83 ବର୍ଷ। ଜମ୍ମୁ କାଶ୍ମୀରର ଲେହ ସ୍ଥିତ ହିୱାଟସେଲ ହୋଡ୍ରାଙ୍କ ପରିସରରେ କେକ୍ କାଟି ଜନ୍ମଦିନ ପାଳନ କରିଛନ୍ତି ଦଲାଇ ଲାମା। ଉତ୍ସବରେ ଅନେକ ବୌଦ୍ଧ ଧର୍ମାବଲମ୍ବୀ ଯୋଗ ଦେଇଥିଲେ। ତିବ୍ଦତର ପ୍ରଧାନମନ୍ତ୍ରୀ ଲୋବସାଙ୍ଗ ସାଙ୍ଗେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ସେପଟେ ଲଦାଖରେ ମଧ୍ୟ ଆଜି ଏହି ଅବସରରେ ସ୍ୱତନ୍ତ୍ର ପ୍ରାର୍ଥନାର ଆୟୋଜନ କରାଯାଇଥିଲା। 13ତମ ଦଲାଇ ଲାମାଙ୍କ ଜନ୍ମ 1935 ମସିହା ଜୁଲାଇ 6 ତାରିଖରେ ହୋଇଥିଲା। ମାତ୍ର 2 ବର୍ଷ ବୟସରେ ତାଙ୍କୁ ଦଲାଇ ଲାମା ଭାବେ ଚିହ୍ନଟ କରାଯାଇଥିଲା। ବୌଦ୍ଧ ଧର୍ମାବଲମ୍ବୀଙ୍କ ମଧ୍ୟରେ ଦଲାଇ ଲାମା ଜୀବନ୍ତ ଠାକୁର ଭାବେ ପରିଚିତ। ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ବିରୋଧରେ ରୁଜୁ ଭ୍ରଷ୍ଟାଚାର ମାମଲାରେ ଆଜି ଶୁଣାଣି ହେବ। ସରିଫ ଏବଂ ତାଙ୍କର ପରିବାର ଉପରେ ଭ୍ରଷ୍ଟାଚାର ବିରୋଧରେ ମୋଟ 4ଟି ମାମଲା ରୁଜୁ ହୋଇଛି, ଯାହା ଉପରେ ଆଜି ଆକାଉଣ୍ଟାବିଲିଟି କୋର୍ଟ ନିଜର ନିଷ୍ପତ୍ତି ଶୁଣାଇବେ। ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଶେଷ ହୋଇଛି। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟ, ସ୍ୱେରେଜ, ଡ୍ରେନେଜ ଏବଂ ପରିମଳ ବ୍ୟବସ୍ଥା ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକରେ ଉପସ୍ଥିତ ଥିଲେ। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ରଥଯାତ୍ରାର ସ୍ୱତନ୍ତ୍ର ସମୀକ୍ଷା ବୈଠକ ହୋଇଥିଲା। କମିଲା ବର୍ଷା। ଜୁନ୍ 1ରୁ ଜୁଲାଇ 5 ଯାଏଁ ରାଜ୍ୟରେ 28% କମ୍ ବର୍ଷା ହୋଇଛି। 4ଟି ଜିଲ୍ଲା ସ୍ଥିତି ଉଦ୍ବେଗଜନକ ରହିଛି। ତେବେ ଏହି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି ଏବଂ ଅନୁଗୁଳ। ଏସବୁ ଜିଲ୍ଲାରେ 50% କମ୍ ବର୍ଷା ହୋଇଛି ବୋଲି ଯୁଗ୍ମ ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ରାଜ୍ୟରେ ବର୍ଷାର ସ୍ଥିତି ସମୀକ୍ଷା କରିଛନ୍ତି ଯୁଗ୍ମ ରିଲିଫ କମିଶନର। ଜୁନ୍ ସୁଦ୍ଧା ରାଜ୍ୟରେ 216.5 ମିଲିମିଟର ବର୍ଷା ହେବା କଥା, ମାତ୍ର 161.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଜୁଲାଇର ପ୍ରଥମ ସପ୍ତାହରେ 54.8% ବର୍ଷା ହେବା କଥା, କିନ୍ତୁ ଏଯାଏଁ 34.3 ମିଲିମିଟର ବର୍ଷା ହୋଇଛି। ପାଣି ଅଭାବରୁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଥିବା ଆଶଙ୍କା ରହିଛି। ଅନ୍ୟପକ୍ଷରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ପାଣିପାଗ ବିଭାଗର ଆକଳନ ଅନୁଯାୟୀ 2-3 ଦିନ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବ। କିନ୍ତୁ ଯଦି ଜୁଲାଇ 8 ପରେ ବର୍ଷା ନ ହୁଏ, ତେବେ ସ୍ଥିତିର ମୁକାବିଲା ପାଇଁ ସରକାର ଚାଷୀଙ୍କୁ ସ୍ୱଳ୍ପ ଅମଳକ୍ଷମ ଧାନ ବିହନ ଯୋଗାଇ ଦେବେ ବୋଲି କୃଷିମନ୍ତ୍ରୀ କହିଛନ୍ତି। କର୍ଣ୍ଣାଟକ ଭଳି ରାଜ୍ୟ ସରକାର କୃଷି ଋଣ ଛାଡ଼ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, କଂଗ୍ରେସ ଅମଳରେ 70,000 କୋଟି ଟଙ୍କା କୃଷି ଋଣ ଛାଡ଼ କରାଯାଇଥିଲା। ଓଡ଼ିଶାର ଚାଷୀ 7,000 କୋଟି ଟଙ୍କା ଋଣ ଛାଡ଼ ପାଇଥିଲେ। ଗତବର୍ଷ ସ୍ୱଳ୍ପ ବୃଷ୍ଟି ଏବଂ ଚକଡ଼ା ପୋକ ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କର୍ଣ୍ଣାଟକ ଭଳି ଓଡ଼ିଶାରେ କୃଷି ଋଣ ଛାଡ଼ କରିବା ଆବଶ୍ୟକ ବୋଲି ବାହିନୀପତି କହିଛନ୍ତି। ଏହାର ଜବାବ ରଖିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କୃଷି ଋଣ ଛାଡ଼ ନେଇ ସରକାର ବିଚାର ବିମର୍ଶ କରିଛନ୍ତି। ଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ଏ ଦିଗରେ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଅନୁଗୁଳ ଖମାର ଥାନା ଛାଞ୍ଚୁନିଆ ଗାଁରେ ଅଘଟଣ। ଗାଁର ଦୁଶାସନ ସାହୁଙ୍କୁ 12 ଦିନର ଶିଶୁକନ୍ୟା ହୋଇଛି ନିଖୋଜ। ଘରୁ ନିଖୋଜ ହୋଇଥିବା ପରେ ଆତଙ୍କ ଖେଳିଯାଇଛି। ଶିଶୁଟି ଘରେ ଶୋଇଥିବା ବେଳେ ମା ପୋଖରୀକୁ ଯାଇଥିଲେ ଗାଧୋଇବା ପାଇଁ, ମାତ୍ର ଫେରିବା ବେଳକୁ ଶିଶୁଟି ଘରେ ନଥିଲା। ଘର ନିକଟରେ ଜଙ୍ଗଲ ଥିବାରୁ ତାକୁ କୌଣସି ଜନ୍ତୁ ନେଇଯାଇଥିବା ଆଶଙ୍କା କରାଯାଉଛି। ସ୍ଥାନୀୟ ଲୋକେ ଅନେକ ଖୋଜାଖୋଜି କଲେ ଶିଶୁର ପତ୍ତା ମିଳିନାହିଁ। ପୋଲିସ ବି ଘଟଣାର ତଦନ୍ତ କରୁଛି। ପୁଣି ଥରେ ଫେରମାଲିର ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ନ ଆସିବାରୁ ରୋଗୀଙ୍କୁ 5 କିଲୋମିଟର ବୋହି ନିଆଗଲା। ରାୟଗଡ଼ା ମିନିଖୋଲ ପଞ୍ଚାୟତର ଗୁଞ୍ଜାପାଇ ଗାଁରେ ଘଟିଛି ଘଟଣା। ଗାଁର ବାଇଲ ଶିକ୍ଷକଙ୍କର ଦେହ ଖରାପ ହେବାରୁ 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ବହୁତ ସମୟ ଅପେକ୍ଷା କରିବା ପରେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ତେବେ ଶିକ୍ଷକଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବାଇଲଙ୍କର ଦୁଇ ପୁଅ ଭାର ଯୋଗେ ମାଙ୍କୁ 5 କିଲୋମିଟର ବୋହି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ପୁଣି ଥରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବୃଦ୍ଧାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗାଁ ସଭାପତିଙ୍କୁ ଗୁଳିମାଡ଼। ଢେଙ୍କାନାଳ ରଞ୍ଜାଗୋଳ ଗାଁ ସଭାପତି ଲିଙ୍ଗରାଜ ସାହୁଙ୍କୁ ଗୁଳିମାଡ଼ ହୋଇଛି। ତାଙ୍କୁ ଦୁଇ ଗୋଡ଼ରେ ତାଙ୍କର ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଖଜୁରିଆ କଣ୍ଟା ଛକରେ 4 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ପ୍ରଥମେ ତାଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଥିଲେ, ପରେ ଗୁଳି କରି ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଆରମ୍ଭ ହୋଇଛି। ସେପଟେ ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତକୁ ଗିରଫ କରିବା ଦାବିରେ ଗାଁ ଲୋକେ ରାସ୍ତାରୋକ କରିଛନ୍ତି। ଅନ୍ଧବିଶ୍ୱାସର କରୁଣ ପରିଣତି, ପୁଣି ଚେଙ୍କ ନେଲା ଶିଶୁର ଜୀବନ। ନବରଙ୍ଗପୁର ପାପଡ଼ାହାଣ୍ଡି ପେଟ୍ରୁଗୁଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ପେଟୁଗୁଡ଼ା ରାମଜାନୀଙ୍କ ପୁଅକୁ 19 ଦିନ ହୋଇଥିବା ବେଳେ ତାର ପେଟରେ ରୋଗ ଦେଖାଦେଇଥିଲା। ତେବେ ରୋଗ ଭଲ ପାଇଁ ତାର ମା ଶିଶୁର ପେଟରେ ଚେଙ୍କ ଦେଇଥିବା ସୂଚନା ମିଳିଛି। ଅବସ୍ଥା ଗୁରୁତର ହେବାରୁ ଶିଶୁଟିକୁ ନବରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାର ମୃତ୍ୟୁ ହୋଇଛି। ବୋଉର ପନିକି ଚୋଟରେ ଶାଶୁ ଗୁରୁତର। ତେଲକୋଇ ଥାନା ସିରିଗିଡ଼ା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଶାଶୁ ଜିମାମଣି ମହାନ୍ତିଙ୍କୁ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସିରିଗିଡ଼ା ଗାଁରେ ନୃସିଂହ ମହାନ୍ତିଙ୍କର ସ୍ତ୍ରୀ ଜିମାମଣି ସକାଳେ ନାତିକୁ ଖୁଆଉଥିଲେ। ତଳେ ପଡ଼ିଥିବା ଖାଦ୍ୟ ଛୁଆକୁ ନ ଖାଇବାକୁ ବୋହୂ ତାଙ୍କୁ ବାରଣ କରିଥିଲେ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବୋହୂ ପିଙ୍କି ଶାଶୁଙ୍କର ପିଠି ଏବଂ ହାତକୁ ପନିକିରେ ହାଣିଥିଲେ। ଗୁରୁତର ଅବସ୍ଥାରେ ଜିମାମଣିଙ୍କୁ ପ୍ରଥମେ ତେଲକୋଇ ଡାକ୍ତରଖାନା ଏବଂ ପରେ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତର ଅଭାବକୁ ନେଇ ରାୟଗଡ଼ା ଜିଲ୍ଲା ଅମ୍ବାଦୋଳରେ ତାତିଲେ ଲୋକେ। ପ୍ରତିବାଦରେ ଆଜି 12 ଘଣ୍ଟିଆ ଅମ୍ବାଦୋଳ ବନ୍ଦ ଡାକରା ଦିଆଯାଇଛି। ଅମ୍ବାଦୋଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ସ୍ଥାନୀୟ ଯୁବକମାନେ ଧାରଣାରେ ବସିବା ସହ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଛି। ରାୟଗଡ଼ା କଳାହାଣ୍ଡି ରାସ୍ତାରେ ଯାତାୟାତ ଠପ୍ ହୋଇଛି। ଗଣ୍ଡଗୋଳ ଆଶଙ୍କାରେ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ। ନବରଙ୍ଗପୁର ମୈଦଲପୁର ଘାଟି ପାଖରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇଛି। ଗୋଟିଏ ବାଇକ୍ରେ ବସିଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ କଳାହାଣ୍ଡି ଆମ୍ବପାଣିର ରଘୁନାଥ ମାଝୀ ଏବଂ ଚୈତୁ ମାଝୀ। ଅନ୍ୟ ବାଇକ୍ ଚାଳକ ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ମା ଭୟରେ ଭିଟାମାଟି ଛାଡ଼ିଲେ ଦୁଇ ପରିବାର। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ଯୋଡ଼ଆମ୍ବ ପଞ୍ଚାୟତର ଅଲିମପଡ଼ାରେ ଘଟିଛି ଘଟଣା। ମାଓବାଦୀଙ୍କ ଭୟରେ ଏହି ଦୁଇ ପରିବାର ଗାଁ ଛାଡ଼ିଥିବା ଜଣାପଡ଼ିଛି। ଦୁଇଟି ପରିବାର 9 ଜଣ ସଦସ୍ୟ ଗାଁ ଛାଡ଼ି ବର୍ତ୍ତମାନ କୁଡୁମୁଲ ଗୋମା ଚାଲି ଆସିଛନ୍ତି। ଗୋଟିଏ ପରିବାର କୁଡୁମୁଲ ଗୋମା ଡିଡିଆଇ ବାସସ୍ଥଳରେ ରହୁଥିବା ବେଳେ ଅନ୍ୟ ଏକ ପରିବାର ନିଜ ସମ୍ପର୍କୀୟଙ୍କ ଘରେ ଅଛନ୍ତି। ବିଷାକ୍ତ ଛତୁ ଖାଇ 12 ଅସୁସ୍ଥ। କୋରାପୁଟ ଜୟପୁର ବ୍ଲକରେ ଘଟିଛି ଘଟଣା। ତେବେ 12 ଜଣଙ୍କ ମଧ୍ୟରୁ 11 ଜଣ କୁନ୍ଦାରୀଗୁଡ଼ାର ଏବଂ ଜଣେ ବିରାଣୀପୁଟର ବୋଲି ଜଣାପଡ଼ିଛି। ଗୁରୁବାର ରାତିରେ ସମସ୍ତେ ଛତୁ ରୋଷେଇ କରି ଖାଇଥିଲେ। ପରେ ସମସ୍ତଙ୍କର ପେଟ ରୋଗରେ ଆକ୍ରାନ୍ତ ହୋଇ ଜୟପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଅସୁସ୍ଥମାନେ ନିଜ ନିଜ ଘରକୁ ଫେରିଯାଇଛନ୍ତି। ବର୍ଷା ଦିନରେ ବିଭିନ୍ନ ପ୍ରକାରର ଛତୁ ମାର୍କେଟରେ ମିଳୁଥିଲେ ମଧ୍ୟ କେଉଁଟା ଖାଇବା ଯୋଗ୍ୟ ତାହା ଜଣାପଡ଼ିନଥିବାରୁ ବାରମ୍ବାର ଏପରି ଘଟଣା ସାମ୍ନାକୁ ଆସୁଛି। ଗଜପତି ଗୁମା ବ୍ଲକର କୁଜାସିଂ ପଞ୍ଚାୟତ ଆପ୍ରୋଚ୍ ରୋଡ ଧୋଇଯିବା ପଛରେ ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାକୁ ଦୋଷ ଦିଆଯାଉଛି। ସାମାନ୍ୟ ବର୍ଷାରେ ଧୋଇଯାଇଥିଲା ଆପ୍ରୋଚ୍ ରୋଡ। ଘଟଣାର ତଦନ୍ତ କରିବାକୁ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତିକୁ ଇତିମଧ୍ୟରେ 72 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏଯାଏଁ ଘଟଣାର ତଦନ୍ତ ଆରମ୍ଭ ହୋଇନଥିବା ଅଭିଯୋଗ ହୋଇଛି। ସେପଟେ ଗାତରେ ଖସିପଡ଼ି ଆହତ ହୋଇଥିବା 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି। ତୁରନ୍ତ ଏହି ଘଟଣାରେ ତଦନ୍ତ କରିବାକୁ ଲୋକେ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ପୋଲିସ ପକ୍ଷରୁ ଗୁରୁବାର ଅପରାହ୍ନରେ କଟକ ପାରାଦୀପ ରାସ୍ତାରେ ଯାନବାହନ ଯାଞ୍ଚ ବେଳେ ଜଣେ ଲୁଟେରାକୁ ଗିରଫ କରାଯାଇଛି। ଗିରଫ ରାଜବଲ୍ଲଭ ନାଥ ଓରଫ ଟିକିଆ ସ୍ଥାନୀୟ ଥାନା ଜଗନ୍ନାଥପୁର ବୋଲି ଜଣାପଡ଼ିଛି। ତାଠାରୁ ଗୋଟିଏ ଚୋରା ମୋଟରସାଇକେଲ ଏବଂ ନକଲି ବନ୍ଧୁକ ଜବତ କରାଯାଇଛି। ସେପଟେ ରାଜବଲ୍ଲଭ ନାଥ ନାଁରେ ପୂର୍ବରୁ ଦୁଇଟି ଡକାୟତି ଏବଂ ରାହାଜାନୀ ମାମଲା ମଧ୍ୟ ରହିଛି। ଗିରଫ ଟିକିଆକୁ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଛି।
ଆକ୍ଟିଭ ମୋଡରେ ଏସଟିଏଫ୍। ଦୁର୍ଦ୍ଦାନ୍ତ ଅପରାଧୀ ଟିଟୋ ଆଉ ତାର ସହଯୋଗୀର ଘରେ ଚାଲିଛି ରେଡ୍। କେନ୍ଦ୍ରାପଡ଼ାର 6ଟି ସ୍ଥାନରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଛାନଭିନ୍ କରୁଛି। ଜୁନ୍ 28ରେ ଟିଟୋକୁ ଯାଜପୁରରେ ଏନକାଉଣ୍ଟରରେ କରାଯାଇଥିଲା। ତେବେ ବର୍ତ୍ତମାନ ଟିଟୋ 5 ଦିନିଆ ରିମାଣ୍ଡରେ ଅଛି, ଯେଉଁଥିରେ ଟିଟୋର କଳା ସାମ୍ରାଜ୍ୟର ଖୋଳତାଡ଼ କରୁଛି ଏସଟିଏଫ୍। ସରକାରଙ୍କର ପିଆଜ ଚିନ୍ତା, ଦର ନିୟନ୍ତ୍ରଣ ଏବଂ କଳାବଜାରୀ ରୋକିବାକୁ ସଚିବାଳୟରେ ବୈଠକ ଅନୁଷ୍ଠିତ ହୋଇଛି। ଦର ନିୟନ୍ତ୍ରଣ ନେଇ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବୈଠକ ପରେ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଏଥିସହ କଳାବଜାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟକୁ ପୁରୀ ଜିଲ୍ଲା ଦୌରାଜଜ୍ ଦେଇଛନ୍ତି ପ୍ରସ୍ତାବ, ଯାହା ଉପରେ ସୁପ୍ରିମକୋର୍ଟରେ ହୋଇଛି ଶୁଣାଣି। ଜଗନ୍ନାଥ ଟେମ୍ପଲ ଆକ୍ଟରେ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଜିଲ୍ଲା ଜଜ୍। ସେହିପରି ବଂଶାନୁକ୍ରମିକ ପ୍ରଥା ବନ୍ଦ କରିବାକୁ ଜିଲ୍ଲା ଜଜ୍ କହିଛନ୍ତି। ନୟାଗଡ଼ରେ ପୋଲିସର ଏନକାଉଣ୍ଟର, ମୋଷ୍ଟ ୱାଣ୍ଟେଡ୍ ଚଗଲା ଓରଫ ବଳରାମ ମଲ୍ଲିକ ପୋଲିସର ଏନକାଉଣ୍ଟରରେ ନିହତ ହୋଇଛି। ଗୁରୁତର ଅବସ୍ଥାରେ ଚଗଲାକୁ ପ୍ରଥମେ ନୟାଗଡ଼ ମୁଖ୍ୟ ଡାକ୍ତରଖାନା ଏବଂ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ତାର ମୃତ୍ୟୁ ହୋଇଛି। ଚଗଲାଠାରୁ ଗୋଟିଏ ପିସ୍ତଲ, ଦୁଇଟି ଗୁଳି ଜବତ କରିଛି ପୋଲିସ। ରଣପୁର ଥାନା ସରଙ୍ଗଧରପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଡକାୟତି ଘଟଣାରେ ଚଗଲାର ସମ୍ପୃକ୍ତି ଥିବାବେଳେ ବିଭିନ୍ନ ଥାନାରେ ରହିଛି 3ଟି ହତ୍ୟାକାଣ୍ଡ, ଲୁଟ୍, ଦାଦାବଟି ଆଦାୟ ଭଳି 50ରୁ ଅଧିକ ମାମଲା। ଟିଟୋ ଗ୍ୟାଙ୍ଗ ସହ ଚଗଲାର ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ। ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଚଗଲା ଗତକାଲି ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଏନକାଉଣ୍ଟର କରିଥିଲା ପୋଲିସ। ତାର ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ, ଛାତ୍ରକୁ ମାଡ଼ ମାରିବା ପଡ଼ିଲା ମହଙ୍ଗା, କାର୍ଯ୍ୟରୁ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଗୁନ୍ଦୁଲିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରାଜକିଶୋର ମହାମଲ୍ଲିଙ୍କୁ ଜିଲ୍ଲାପାଳ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବୌଦ୍ଧ ବିଡିଓଙ୍କ ରିପୋର୍ଟ ଆଧାରରେ ଜିଲ୍ଲାପାଳ ତାଙ୍କୁ ନିଲମ୍ବିତ କରିଛନ୍ତି। ଗତ 4 ତାରିଖରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀଙ୍କୁ ଉଠବସ୍ କରାଇବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଶିକ୍ଷକଙ୍କ ମାଡ଼ରେ ଛାତ୍ରଛାତ୍ରୀମାନେ ଆହତ ମଧ୍ୟ ହୋଇଥିଲେ। ସେମାନଙ୍କୁ ବାଉଁଶୁଣୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହି ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ କରାଯାଇଥିଲା। ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ପୁଣି ବିଜେଡିର ବାଜିମାତ। ଯାଜପୁର ଜିଲ୍ଲାର 30 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ହୋଇଥିବା ଉପନିର୍ବାଚନରେ ବାଜି ମାରିଛି ବିଜେଡି। ବିଜେଡି ପ୍ରାର୍ଥୀ ବିଶ୍ୱପ୍ରତାପ ମିଶ୍ର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ମନ୍ମଥ ବରାଳଙ୍କୁ 6117 ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ବିଜୟୀ ବିଜେଡି ପ୍ରାର୍ଥୀଙ୍କୁ 12,799ଟି ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀଙ୍କୁ 6682 ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ 1780 ଖଣ୍ଡ ଭୋଟ ମିଳିଛି। ବାକି 392 ଖଣ୍ଡ ଭୋଟ ନାକଚ ହୋଇଯାଇଛି। ବୁଧବାର ଦିନ ଏହି ଜୋନ୍ରେ 101ଟି ବୁଥରେ ଭୋଟ ଗ୍ରହଣ ହୋଇଥିଲା। ଏହି ଉପନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିବା ବେଳେ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। ଏସ୍ମା ଲାଗୁ କରାଯାଇଥିବା ପ୍ରତିବାଦରେ ରାଉରକେଲାରେ ଆନ୍ଦୋଳନ। ସୁନ୍ଦରଗଡ଼ ମୋଟର କର୍ମଚାରୀ ସଂଘ, ରାଉରକେଲା ମିନି ବସ୍ ଆସୋସିଏସନ, ସର୍ବଭାରତୀୟ ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ ପକ୍ଷରୁ ସକାଳ 9:30ରୁ 10:30 ପର୍ଯ୍ୟନ୍ତ ଏହି ଆନ୍ଦୋଳନ କରାଯାଉଛି। କନ୍ଧମାଳ ଗୋଛାପଡ଼ା ଥାନା ବାଳନ୍ଦାପଡ଼ା ପଞ୍ଚାୟତ ବାଘାପଦର ଗାଁରେ ବୃଦ୍ଧଙ୍କୁ ହତ୍ୟା ମାମଲା। ସମସ୍ତ ଅଭିଯୁକ୍ତଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ଜୁନ୍ 17ରେ ସେହି ଗାଁର ଦିବାକର କହଁରଙ୍କୁ 3 ଜଣ ଦୁର୍ବୃତ୍ତ ହତ୍ୟା କରିଥିଲେ। ଗୁଣି ଓ ଜମିଜମା ଘଟଣାକୁ ନେଇ ଦିବାକରଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ପରେ ପୋଲିସ ସେହି ଗାଁର 3 ଜଣଙ୍କୁ ଗିରଫ କରିଥିଲା। ତେବେ ବର୍ତ୍ତମାନ 3 ଜଣ ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହୋଇ ତଦନ୍ତ ହେବ ବୋଲି ସୂଚନା ମିଳିଛି। ଆସନ୍ତାକାଲିଠୁ ବଢ଼ିବ ବର୍ଷା। ବିଶେଷକରି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲିଠୁ ବର୍ଷାର ପରିମାଣ ବଢ଼ିବ।
2 ଦିନ ପର୍ଯ୍ୟନ୍ତ ବର୍ଷା ବର୍ଷିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବୃଷ୍ଟି ସମ୍ଭାବନା ରହିଛି। 69ତମ ବନ ମହୋତ୍ସବ ଅବସରରେ ଜୟପୁର ମେଡିକାଲ ପରିସରରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏଥିପାଇଁ ବନ ବିଭାଗ ପକ୍ଷରୁ ଚାରା ପ୍ରଦାନ କରାଯାଇଥିଲା। ଜୟପୁର ଫୁଲବାଡ଼ ସ୍ଥିତ ମାତୃ ଏବଂ ଶିଶୁ ଭବନ ପରିସରରେ ପ୍ରାୟ 400ରୁ ଅଧିକ ଚାରା ରୋପଣ କରାଯାଇଛି। ଏହି ଅବସରରେ ଏକ ସଚେତନତା ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଖବର ଫଟାଫଟକୁ ଏଠି ରଖିବା। ନମସ୍କାର।